ଜିଲ୍ଲା ସିନାପାଲି ବ୍ଲକର ନଖାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲିଆଡ଼ ଗାଁ। ଗାଁଠାରୁ ପ୍ରାୟ 2.5 କିଲୋମିଟର ଦୂରରେ ଘଞ୍ଚ ଜଙ୍ଗଲର ନୀରବ ବକ୍ଷରେ ଠିଆ ହୋଇଛି ଏକ ଜରାଜୀର୍ଣ୍ଣ କୁଡ଼ିଆ। ସେହି କୁଡ଼ିଆ ହିଁ ହେଉଛି ଲମ୍ବୋଦର ପହରିଆଙ୍କ ସମଗ୍ର ସଂସାର। ଗତ 20 ବର୍ଷ ଧରି ଏହି ଜଙ୍ଗଲକୁ ସାଥୀ କରି ସେ କାଟୁଛନ୍ତି ଜୀବନର ପ୍ରତିଟି ଦିନ। ସକାଳର ସୂର୍ଯ୍ୟଠାରୁ ରାତିର ଅନ୍ଧକାର ପର୍ଯ୍ୟନ୍ତ ତାଙ୍କର ଏକମାତ୍ର ସାଥୀ ହେଉଛି ପ୍ରକୃତି। କିଛି ବର୍ଷ ପୂର୍ବରୁ ସ୍ତ୍ରୀଙ୍କ ମୃତ୍ୟୁ ପରେ ସେ ସମ୍ପୂର୍ଣ୍ଣ ଏକା ହୋଇପଡ଼ିଛନ୍ତି। ବାର୍ଦ୍ଧକ୍ୟର ଭାର, ଦାରିଦ୍ର୍ୟର ଯନ୍ତ୍ରଣା ଓ ନିଃସହାୟ ଅନ୍ଧକାର ଭିତରେ ତାଙ୍କ ଜୀବନ ଆଜି ବି ସଂଘର୍ଷ କରି ଆଗକୁ ବଢ଼ୁଛି। ଲମ୍ବୋଦରଙ୍କ କହିବା ଅନୁସାରେ, ପ୍ରାୟ 10 ବର୍ଷ ତଳେ ତାଙ୍କୁ ଇନ୍ଦିରା ଆବାସ ଯୋଜନାରେ ଘର ମଞ୍ଜୁର ହୋଇଥିଲା। କିନ୍ତୁ ସ୍ୱପ୍ନର ସେହି ଘର ଅଧାରେ ଅଟକି ଯାଇଛି। ଘର ନିର୍ମାଣ ପାଇଁ ଆସିଥିବା ଅର୍ଥର ଏକ ଅଂଶ ସ୍ଥାନୀୟ ୱାର୍ଡ ମେମ୍ବର ଆତ୍ମସାତ କରିଥିବା ନେଇ ସେ ଗୁରୁତର ଅଭିଯୋଗ ଆଣିଛନ୍ତି।
ଆମେ ତ ଆଜ୍ଞା ରହିବାଟା ଆମର 20 ବର୍ଷ ହେଇଗଲା ରହିବାଟା। ଦୁଇ ଭାଇ ଭାଇ ଆମେ ଦୁଇ ପଦ ଏମିତି ଝଗଡ଼ା ପାତି ହେଲୁ, ପଳେଇ ଆସିଲୁ। ଆଉ ଜାଗା ବି ନେଇ ନା, ଛୋଟ ଜାଗା ଗୋଟେ ଅଛି, ବରଂ ତୁଇ ରହିଯା ପଛେ, ମୁଇଁ ପଳେଇ ଯାଇସି ବୋଇଲେ ବାଟେ ରହିଯାଇଛି।
ଆଚ୍ଛା, ପଲେଇ ଆସିଲା। ଏଇଟା କେନେ ରହିଛ ଏଇଟା?
ଏଇଟା ଡଙ୍ଗର ଭଟ୍ଟାରେ ଅଛି ଆଜ୍ଞା।
ଆଚ୍ଛା, ତମର ତ ଏଇନା କେତେ
ପରିବର୍ତ୍ତନ ହେଇନା ଆଜ୍ଞା, ଆମେ ଦୁଇ ପରିବାର ଥିଲୁ ନା, ସେ ପରିବାରଟା ଖରାପ ହେଇଗଲା। ଆରୁ ମୁଇଁ ଏବେ ଜଣେ ଲୋକ ଅଛି।
ଆଚ୍ଛା।
କେନ୍ତା ସୁବିଧା?
ଏ ସୁବିଧା ନାଇଁ ନା, ଲୋକ ସୁବିଧା ଅଛି ଜଙ୍ଗଲରେ। ଆରୁ ଆଉ ତ ବହୁତ ପତ୍ୟା କରି କରି ଯାଉଛୁ ନା। ଆରୁ ଅସୁବିଧା ଆଜ୍ଞା, ପାଏନ୍ ପୁନା ପଡ଼େ, ଲାଇଟ୍ ଫାଇଟ୍ ଗୋଟେ ଦରକାର ଅଛି। ତାପରେ ଆଉ କାହାର ସରକାର କାଁଟା ମାଗମୁ ଆଉ କାଁଟା?
ତମକେ କାଣା
କିଛି ନାଇଁ ମିଲବାର୍। ଏ ଚାଉଳ 5 କିଲୋ ମିଲୁଛି।
କିଛି ନାଇଁ ମିଲବାର୍?
ଆଜ୍ଞା, ସେମାନେ ଝଗଡ଼ା କଲା ଭଳିଆ କଲେ ନି ବନେଇ ଦିଏ ନା ଆଜ୍ଞା। ଗୋଟେ ଲାଇଟ୍ ଗୋଟେ ଏ ପାଖେ ଯଦି ଦେବା ସରକାର ଗୋଟେ ଠିକ୍ ସୁବିଧା ହେତା।
ସେମାନେ ବହୁତ ପରେଶାନ ଅଛନ୍। ସେମାନଙ୍କର ଲାଗି ଲାଇଟ୍ ନେଇ, ଘର ନେଇ, ପାଣି ନେଇ, କିଛି ନେଇ। ଜଙ୍ଗଲ ଭିତରେ ଅନ୍ଧାର ରାତିନେ ରହୁଛନ୍, କାଠ ଖଣ୍ଡେ ଜଲଉଛନ୍।
ସରକାର କାଣା ଦେବା କଥା ସେମାନକେ?
ସରକାର ଘର ଦେବାର କଥା ଆଜ୍ଞା, ବିଜଲି ଦେବାର କଥା, ପାଣି ସୁବିଧା କରିଦେବାର କଥା। ସେ ଗୋଟେ ଗରିବ ଲୋକ ଆସିକରି ଗାଁ ଛାଡ଼ିକରି ବସା ଅଛି ଜଙ୍ଗଲେ।
ତାଙ୍କର ଖୁବ୍ ଅସୁବିଧା ହଉଛି ନା?
ବହୁତ ଅସୁବିଧା ଆଜ୍ଞା, ଟିକେ ବି ନି, ପୁରା ଅସୁବିଧା ଆଜ୍ଞା ତାଙ୍କର।
ସରକାରଙ୍କ ପକ୍ଷରୁ ଗରିବଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନାର କଥା କୁହାଯାଉଛି, କିନ୍ତୁ ସେହି ଯୋଜନାର ଆଲୋକ ଆଜି ପର୍ଯ୍ୟନ୍ତ ଲମ୍ବୋଦରଙ୍କ ଜୀବନକୁ ଛୁଇଁ ପାରିନାହିଁ। ତାଙ୍କ କହିବା ଅନୁସାରେ, କେବଳ 5 କିଲୋ ଚାଉଳ ବ୍ୟତୀତ ସରକାରଙ୍କ ପକ୍ଷରୁ ଅନ୍ୟ କୌଣସି ସହାୟତା ସେ ପାଉନାହାନ୍ତି। ବାର୍ଦ୍ଧକ୍ୟ ଭତ୍ତା ନାହିଁ, ପକ୍କା ଘର ଖଣ୍ଡେ ନାହିଁ, ସ୍ୱାସ୍ଥ୍ୟ ସେବାର ସୁବିଧା ମଧ୍ୟ ତାଙ୍କ ପାଇଁ ଦୂର ସ୍ୱପ୍ନ ପାଲଟି ଯାଇଛି। ସଭ୍ୟ ସମାଜରୁ ଦୂରରେ ଜଙ୍ଗଲ ଭିତରେ ଜଣେ ବୃଦ୍ଧଙ୍କ ଏଭଳି ଅସହାୟ ଜୀବନ କେବଳ ଏକ ମାନବିକ କାହାଣୀ ନୁହେଁ, ବରଂ ସରକାରୀ ଯୋଜନାର ବାସ୍ତବ କାର୍ଯ୍ୟକାରିତା ଉପରେ ଏକ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଲମ୍ବୋଦରଙ୍କ ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ଏହା କେବଳ ଜଣେ ବୃଦ୍ଧଙ୍କ ସହ ଅନ୍ୟାୟ ନୁହେଁ, ବରଂ ଗରିବଙ୍କ ନାମରେ ଚାଲୁଥିବା ସରକାରୀ ବ୍ୟବସ୍ଥା ପ୍ରତି ଏକ ବଡ଼ ପ୍ରଶ୍ନ। ଏନେଇ ନଖାପଦର ସରପଞ୍ଚ ରତ୍ନେ ତାଣ୍ଡିଙ୍କୁ ପଚାରିବାରୁ ସେ ଲମ୍ବୋଦରଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ କର୍ମୁ ଆଜ୍ଞା, ଏବେ ତ ସବୁ ସୁବିଧା ଧୀରେ ଧୀରେ ହେଇ ଆସୁଛେ, ତ ଆମେ ଚେଷ୍ଟା କରି ଦେଖ୍ମୁ, ତାର୍ ସୁବିଧା କରିପାର୍ମୁ। ମିଲିଥିଲା ଆଜ୍ଞା, ସେ ତ ବନି ନି ପାର୍ଲେ ସେମାନେ। ତ ଏବେ ଆର୍ ଦେଖ୍ମୁ, ଘର୍ ଏଟା ହେଲେ ବେଲେ ତାର୍ ସୁବିଧା କରି ଦେଖ୍ମୁ। ସରପଞ୍ଚ ମାନକେ ବି ତ କହୁଛନ୍ ଯେ କ୍ୟା କର୍ବ ଆଜ୍ଞା, ଏବେ ତ ଘର୍ ମାନେ ନି ବନାଲାକେ ଘର୍ ମାନେ ଏବେ ଏଲାଓ ନି କର୍ବା। ଯେତେବେଲେ ଜୁନା ଘର୍ ବନି ସାର୍ଲେ ବେଲେ ନୂଆ ଘର୍ ମାନେ ଆସ୍ବା, ହଁ, ସେଟା ଦିଆଯିବା ସେମାନକେ। ପାଣିର ବି ସୁବିଧା କର୍ମୁ, ହଁ, ସବୁ କର୍ମୁ ସୁବିଧା। ଧୀରେ ଧୀରେ ତ ସବ୍ ସୁବିଧା ହେବା।
ବର୍ତ୍ତମାନ ଅପେକ୍ଷା ପ୍ରଶାସନର ପଦକ୍ଷେପକୁ। ଲମ୍ବୋଦର ପହରିଆଙ୍କ ଅଭିଯୋଗର ନିରପେକ୍ଷ ତଦନ୍ତ ହେବ କି? ଅଧାରେ ଅଟକିଥିବା ଘରର ରହସ୍ୟ ଉପରୁ ପରଦା ହଟିବ କି? ଏବଂ ଜଙ୍ଗଲର ନୀରବତା ଭିତରେ ଜୀବନର ଶେଷ ସମୟ କାଟୁଥିବା ଏହି ଅସହାୟ ବୃଦ୍ଧଙ୍କ ପାଖରେ ସରକାରୀ ସହାୟତା ପ୍ରକୃତରେ କେବେ ପହଞ୍ଚିବ? ଏହି ସମସ୍ତ ପ୍ରଶ୍ନର ଉତ୍ତରକୁ ଏବେ ସମସ୍ତଙ୍କ ନଜର। ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।